ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ମାଟି ତଳୁ ବାହାରିଲେ ମହାପ୍ରଭୁ ଜଗନ୍ନାଥ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଆରୁହାବାଡ଼ ପଞ୍ଚାୟତ ଅଗସ୍ତି ସାହିରେ କମଳାକାନ୍ତ ଅଗସ୍ତିଙ୍କ ବାଡ଼ିରୁ ବାହାରିଲେ ଜଗନ୍ନାଥ। ଗତ 3 ଦିନ ତଳେ ମାଟି ତଳୁ ଜଗନ୍ନାଥଙ୍କର ଏହି ପଥର ମୂର୍ତ୍ତିକୁ ପରିବାର ଲୋକେ ଉଦ୍ଧାର କରିଛନ୍ତି। ଗତ 2 ବର୍ଷ ହେବ କମଳାକାନ୍ତଙ୍କର ପୁଅ ଦିଲ୍ଲୀପ ଅଗସ୍ତିଙ୍କୁ ବାରମ୍ବାର ସ୍ୱପ୍ନାଦେଶ ହେଉଥିଲା। ଏହାକୁ ନେଇ ପରିବାର ଲୋକେ ଚିନ୍ତା ପ୍ରକଟ କରିଥିଲେ। ଏହାକୁ ନେଇ ପରିବାର ଲୋକେ ସାଧକଙ୍କ ପାଖକୁ ଯାଇ ବୁଝାବୁଝି କରି ବିଫଳ ହୋଇଥିଲେ। ଗତ 4 ଦିନ ତଳେ ଦିଲ୍ଲୀପ ବାଡ଼ି ପଛପଟେ ଥିବା ଗୋଟିଏ ବେଲଗଛ ପାଖରେ ମାଟି ଖୋଳିବା ଆରମ୍ଭ କରିଥିଲେ ଏବଂ ସେ ମାଟି ଖୋଳିବା ସମୟରେ ପଥର ମୂର୍ତ୍ତି ତାଙ୍କ ଶାବଳରେ ବାଜିଥିଲା। ପରେ ସେ ହାତରେ ମାଟି କାଢ଼ିବା ବେଳେ ଜଗନ୍ନାଥଙ୍କୁ ପାଇଥିଲେ। ପରେ ସ୍ଥାନୀୟ ଲୋକେ ଏହି ଘଟଣା ଜାଣିପାରିବା ପରେ ସ୍ଥାନୀୟ ଅଞ୍ଚଳରେ ଜଗନ୍ନାଥ ଭକ୍ତଙ୍କର ସମାଗମ ହେଉଥିବା ବେଳେ ଭଜନ କୀର୍ତ୍ତନ ଚାଲୁ ରହିଛି। କମଳାକାନ୍ତ ଅଗସ୍ତି ପାଇଥିବା ଯୁବକଙ୍କର ବାପା। ବାଲେଶ୍ୱର ଜିଲ୍ଲାରୁ ନିହରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।